ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସମ୍ପତିଆ ଗ୍ରାମରେ ରହିଥିବା ଶ୍ରୀ ଗଣେଶ ଟେରାକୋଟା ଉତ୍ପାଦକ ଗୋଷ୍ଠୀରେ ମାଟିରେ ଚା କପ୍ ନିର୍ମାଣ ନିମନ୍ତେ ଏକ ନୂତନ ମେସିନ୍ ଶୁଭ ଉଦ୍ଘାଟନ MBK Kanaklata ଦଳୀଙ୍କ ଦ୍ୱାରା କରାଯାଇଛି। ଏବଂ ଏହି ଗୋଷ୍ଠୀରେ ବର୍ତ୍ତମାନ ସୁଦ୍ଧା 40ରୁ 50 ଜଣ ମହିଳା ମାଟିରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରି ରାଜ୍ୟ ତଥା ରାଜ୍ୟ ବାହାରେ ଓ ଉକ୍ତ ଅଞ୍ଚଳରେ ବିକ୍ରୟ କରି ସ୍ୱାବଲମ୍ବୀ ହେଉଛନ୍ତି। ସେମାନଙ୍କର ତଥ୍ୟ ଅନୁଯାୟୀ ମାସିକ 5000 ଟଙ୍କା ରୋଜଗାର କରିପାରୁଛନ୍ତି। ତେଣୁ ମାଷ୍ଟର ଟ୍ରେନର ରମେଶ ଚନ୍ଦ୍ର ମୁଦୁଲି ଉପସ୍ଥିତ ରହି ଚା କପ୍ ମେସିନ୍ ମାଧ୍ୟମରେ କିପରି ଚା କପ୍ ତିଆରି କରିବେ ସେ ନେଇ ଟ୍ରେନିଂ ଦେଇଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଦେଖ, ଆପଣଙ୍କ ହାତକୁ ମାଟି ଲାଗିବନି, ଆଠାରୁ ଟାଣ ମାଟି। ଆପଣଙ୍କ ମାଟି ବର୍ତ୍ତମାନ ସୁଦ୍ଧା ନରମ ଅଛି। ମୁଁ ଆଣିଥିବା ମାଟିଟାକୁ ପକେଇଲି, ପୁଣି ବାଡ଼େଇଲି, ଏଇଟା ଫ୍ରି ହେଇନାହିଁ। ଏଇଟା ଫ୍ରି ହେବ, ପୁରା ଧାଁ ଧାଁ ପଡ଼ିବ ଯେମିତି। ଆପଣଙ୍କୁ ବହୁତ କମ୍ ସମୟରେ ଏଇଟା ହେବା ଦରକାର। ଦେଖନ୍ତୁ, ଦାବିଗଲା ଯେ ଆପଣ ଏଇଟାକୁ ଧୀରେ ମାଡ଼ିବେ, ଯେହେତୁ ନୂଆ କରୁଛନ୍ତି, ଟାଇଟ୍ ହେଇକି ରଖିବ, ସବୁ ଧାର ଖାଇ ନାହିଁ, ସେଥିପାଇଁ ଆପଣଙ୍କୁ ଏଇଟା ଟାଇଟ୍ କରି ରଖିବ। ଏଇଟା ଧୀରେ ମାଡ଼ିବେ, ବୁଝିଲେ କି? ଧୀରେ ମାଡ଼ିଲେ ଧୀରେ ଧୀରେ ଉଠିବ। ଯେତେବେଳେ ଖାଇଯିବ, ଆପଣ ଧାଡ଼ୁ ମାଡ଼ି ସେ ଧାଡ଼ୁ ଉଠିବ, ବୁଝିଲେ କି? ବାହାରିଲା, ଦେଖନ୍ତୁ ଆପଣଙ୍କ ଗ୍ଲାସ୍। ଆଉ ଗୋଟେ ଗୁଲା ଦିଅନ୍ତୁ।
ଆଉ ଗୋଟେ ଗୁଳା।
ହଁ, ଏଇଟା ହିଁ ଆମ ମାଟି ତୁମ ମାଟି ମିଶେଇଲେ କି?
ନା, ସେଇଟା ଆପଣ।
ହଁ, ଏଇଠି ଦେଖନ୍ତୁ ଗୁଲା ମାଟି, ତାପରେ ମାପ ଅଛି। ଆପଣ ହାତରେ କେତିକି ମାଟି ଲାଗୁଛି ଦେଖିବେ, ସେତିକି ମାଟି ହିଁ ପକେଇବେ। ଆଉ ଆଠାରୁ ଟିକେ ଅଧିକା ମାଟିରେ ଗୋଲା କରିବେ, ଯେହେତୁ ସିଙ୍କେଜ ହେବ, ପାଣି ଶୁଖିବ, ସେଥିପାଇଁ ଟିକେ ମାଟି ଅଧିକା ନେବେ। ଶୁଖିଲା ବେଳକୁ ଯେମିତି ଏତିକି ସାଇଜରେ ଗୁଲା ହେବ। ତ ପୁଣି ଏଇଟା ଉଠେଇଲେ, ପୁଣି ଏଇଟା ପକେଇଲେ, ପୁଣି ବାରମ୍ବାର ପକେଇଲା ବେଳେ କ'ଣ କରିବେ? ଏଠି ଆପଣ ତେଲଟା ମାରିବେ, ନହେଲେ ଇଏ ଖସରିବନି, ବୁଝିଲେ କି? ସାଇଡ଼୍ରେ ଇଏ ଅଏଲ୍ଟା ଲାଗିବା ଦରକାର, ମୋଲ୍ଡିଂ ଅଏଲ୍ଟା। ଇଏ ହେଲା ପ୍ରଥମ କାମ ଆପଣଙ୍କର। ଏଇଟା କଣ୍ଟିନ୍ୟୁ ଆପଣ ଏଇଟା କରିବେ। ପ୍ରଥମେ 4-5 ଦିନ ଆପଣଙ୍କୁ ଟିକେ କ'ଣ ହେବ, ଟିକେ କଷ୍ଟ ହେବ। ଏଇ ଯେଉଁ ଟଣାଟୁଣି କରିବେ ନା, ଟିକେ ବଥା କରିବ, ତାପରେ ଠିକ୍ ହେଇଯିବ। ପୁଣି ଧର ଏଇଟା ଉଠି ଆସିଲା, ଆଉ ଏଇଟା ଉଠେଇତେ ପଡ଼ିବନି। ଏଇଟା ଜଷ୍ଟ ଖାଲି ଟିକିଏ ଯଦି ମାନେ ବାଡ଼େଇବେ ଏମିତି, ଯଦି ନହେଲା ଗୋଟେ ଶୁଖିଲା କପଡ଼ା ରଖିଥିବେ, ବୁଝିଲେ କି? ସେଇଟାକୁ ଧରିକି ଏମିତି ଖାଲି ଟିକେ ବୁଲେଇ ଦେବେ। ପ୍ରଥମେ ଭାଙ୍ଗିବ ଆପଣଙ୍କର, ସେଠି ମନ ଦୁଃଖ କରିବେନି, ହେଲା? ଏମିତି ବୁଲେଇବେ, ଏଇଟା ବାହାରିଲାନି, ଧର ଏଇଟା ମୁହଁ ଭାଙ୍ଗିଗଲା, ପୁଣି ଆଉ ଥରେ ସେଇଟାକୁ ପକେଇବେ। ଯଦି ମୁହଁ ଫାଟିଗଲା, ଏଇ ମାଟିଟାକୁ ଆଉ ୟୁଜ୍ କରିବେନି, ଏଇଟା ପୁଣି ଆଉ ଥରେ ଭିଜାଯିବ। ଏଇଟା ଆପଣଙ୍କର ୱେଷ୍ଟେଜ୍ ନୁହେଁ। ଏଇଟା ଆପଣ ବାହାରିଲାନି, ଯଦି ଫାଟିଗଲା ଏଇଟା, ତାହେଲେ ଆପଣ ଆଉ ଥରେ ଏଟାକୁ ମାଟିରେ ପାଣିରେ ଭିଜେଇ ଦେବେ। ପୁଣି ଏଇଟା ପକେଇଲେ, ପୁଣି ଉଠିଲା, ପୁଣି ଆସ୍ତେକି ହାତରେ ବୁଲେଇବେ, ବାହାରି ଆସିବ, ବୁଝିଲେ କି? ଇଏ ଚିଡ଼ଚିଡ଼ା ଆପଣ ଦେଇଛି, ଇଏ ମାଟି ଆଉ ଟିକେ ଲାଗିବ ଏଥିରେ। ମୁଁ କମ୍ ମାଟି ପକେଇଥିଲି, କେମିତି ହାଲୁକା ହେବ। ଆପଣଙ୍କର ଯେତେବେଳେ ପ୍ରଥମେ ବାହାର କରିବେ, ଟିକେ ମୋଟା ହେବ ଆପଣଙ୍କର। ଆଉ ଏଇଟା ବି ମୋଟା ବାହାରିବ। ଏବେ 10,000 20,000 କପ୍ ବାହାରି ସାରିଲା ପରେ ଏଇଟା ଆପଣଙ୍କର ଆହୁରି ପତଳା ହେଇଯିବ। ହେଲେ ମାଟି କମ୍ ଲାଗିବ, ପୋଡ଼ିବାରେ ଜାଳ କମ୍ ଖର୍ଚ୍ଚ ହେବ, ଆଉ ବେଶୀ ସ୍ପିଡ଼ରେ ବାହାରିବ, ଆପଣଙ୍କର ପ୍ରଡ଼କ୍ସନ୍ ଅଧିକା ହେବ। ସେଥିପାଇଁ ଆପଣ ଏଇଟା ଯେତିକି ଆପଣଙ୍କୁ କଷ୍ଟ ଲାଗିବ, ସେଇଟା ଆଠାରୁ ସହଜ, ଯେହେତୁ ଏଇଟା ପ୍ଲେନ୍ ଅଛି, ଆପଣ ସେଇଟା ଶୀଘ୍ର ବାହାରିବ। ଆଉ ଦୁଇଟା ରେଟ୍ କରିବେ, ଏଇଟା ଗୋଟେ ରେଟ୍ ଅଲଗା ରଖିବେ, ଆଉ ସେଇଟା ଗୋଟେ ରେଟ୍ ଅଲଗା ରଖିବେ। ମୁଁ କହିଦେବି ଆପଣଙ୍କୁ। ଏଇଟା ଦେଖିଲେ ଆପଣ ଏବେ ନିଜେ ମାଟି ପକାନ୍ତୁ, କିଏ ମାଟି ପକେଇ ବାହାର କରିବେ। ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ଆସନ୍ତୁ, ସେଠାର ମେମ୍ବର ମାନେ ଯାଆନ୍ତୁ। ନାହାନ୍ତି, ଆସିନାହାନ୍ତି।
ମେସିନ୍ ଚଲେଇବ, ଷ୍ଟାର୍ଟ କରିବ, ହେଲା।